ଚୀନ ଓ ଇରାନ ପରେ ଭାରତରେ ବଢିବାରେ ଲାଗିଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଦେଶରେ ଏବେ 29 ଜଣଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ୩ ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ୨୬ ଜଣ ଆକ୍ରାନ୍ତଙ୍କ ଚିକିତ୍ସା କରାଯାଇଛି। ତେବେ ସୁରକ୍ଷା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଥିବା ରାଜ୍ୟସଭାରେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ବିଦେଶରୁ ଫେରୁଥିବା ପ୍ରତି ଲୋକଙ୍କ ଯାଞ୍ଚ କରାଯାଉଛି ଏବଂ ଏହା ସହିତ ଦେଶର ପ୍ରତି ସୀମାରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ବିମାନ ବନ୍ଦରରେ ମଧ୍ୟ ହାଇ ଆଲର୍ଟ ଜାରି କରାଯିବା ସହ ୨୧ଟି ବିମାନ ବନ୍ଦରରେ ୩୦୦ ଜଣ ଡାକ୍ତର ନିୟୋଜିତ ହୋଇଛନ୍ତି। ଗତ ଜାନୁଆରୀ ୧୭ ଠାରୁ ସରକାର କରୋନାର ମୁକାବିଲା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଚୀନ ସମେତ ଅନ୍ୟ ଦେଶରୁ ଫେରୁଥିବା ଲୋକଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସେହିପରି ଚୀନ, ଦକ୍ଷିଣ କୋରିଆ, ଜାପାନ, ଇଟାଲୀ ପାଇଁ ଭିସା ରଦ୍ଦ କରାଯାଇଛି। ପ୍ରଧାନମନ୍ତ୍ରୀ ଏହା ଉପରେ କଡ଼ା ନଜର ରଖିଥିବା କହିଛନ୍ତି ହର୍ଷବର୍ଦ୍ଧନ।
In our country, as on 4th March, a total of 29 positive cases have been reported so far. Of these, 3 cases were reported in Kerala earlier, who have since recovered and have been discharged already. Since last 3 days, new travel-related cases have tested positive. These include one in Delhi having travel history of Italy and Telangana having travel history from Dubai and contact history from person from Singapore. Both are clinically stable. 6 more cases have tested positive in Agra, Uttar Pradesh, having contact history with the case in Delhi. Required action as per cluster management plan has been initiated. Further, an Italian tourist and his wife have tested positive in Rajasthan. 14 other accompanying tourists in this group and their Indian bus driver tested positive on their return to Delhi. All of them are reported to be stable. A recent positive case has also been reported in Delhi yesterday, having travel history from Italy and is stable.
ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଆକ୍ରାନ୍ତ ହୋଇନଥିବା ବେଳେ ୧୧୫ ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ତଥାପି ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ହାତ ନ ମିଳାଇବାକୁ ଓ ଆଲିଙ୍ଗନ ନ କରିବାକୁ ସଚିବ ପରାମର୍ଶ ଦେଇଛନ୍ତି। ଏଥିସହ ପାରାଦୀପରୁ ଆସିଥିବା ଦମ୍ପତିଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି।
ଲୋକମାନେ ବଡ଼ ବଡ଼ ଗ୍ୟାଦରିଂ ଆଭଏଡ଼ କରନ୍ତୁ ଏବଂ ହ୍ୟାଣ୍ଡ ୱାସିଂ ଯେଉଁଟା ହେଉଛି ସବୁଠୁ most effective way of any virus fighting କରିବା ପାଇଁ ହ୍ୟାଣ୍ଡ ୱାସିଂ ଲୋକ କରନ୍ତୁ, ଫ୍ରିକୁଏଣ୍ଟଲି ହ୍ୟାଣ୍ଡ ୱାଶ୍ କରନ୍ତୁ। ତାପରେ ଯେଉଁ ମୁହଁ, ନାକ, ଆଖି ଏଗୁଡ଼ାକ ଟିକେ ଛୁଅନ୍ତୁନି, ଆଭଏଡ଼ କରନ୍ତୁ। ସେଥିପାଇଁ ଆମକୁ ତାକୁ କେମିତି ଆହୁରି ଆମେ ଆଇସିକୁ ଷ୍ଟ୍ରେଙ୍ଗଦେନ୍ କରିବୁ।
କରୋନାକୁ ନେଇ ସଚେତନତା ସୃଷ୍ଟି ହେଉଥିବା ବେଳେ ବହୁ ସଂଖ୍ୟାର ଲୋକେ ମାସ୍କ କିଣିବା ପାଇଁ ପହଞ୍ଚୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଔଷଧ ଦୋକାନରେ ଏବେ ମାସ୍କ ପାଇଁ ଭିଡ଼ ଜମିଛି। ଏପଟେ ପୁରୀରେ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ କରୋନା ବ୍ୟାପିବା ଆଶଙ୍କାରେ ଆଜି ଏକ ମୁକାବିଲା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ କରୋନାକୁ ନେଇ ବିଭିନ୍ନ ସଚେତନାମୂଳକ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଛି।